ଖୋର୍ଦ୍ଧା ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଶାଳା ପଡ଼ିଆରେ ଆୟୋଜିତ ମିଶନ ଶକ୍ତି କାର୍ଯ୍ୟକ୍ରମରେ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ମହିଳାମାନଙ୍କୁ ସମ୍ମାନିତ କରିବା ସହିତ ସେମାନଙ୍କ ସହିତ କଥା ହୋଇଛନ୍ତି ନବୀନ। କାର୍ଯ୍ୟକ୍ରମରେ 50,000ରୁ ଅଧିକ ମହିଳା ଯୋଗ ଦେଇଥିଲେ। ସମାବେଶକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ଯେଉଁମାନେ ପୁରୁଣା ଗୋଷ୍ଠୀ ଅଛନ୍ତି ସେମାନେ ଜାଣିଥିବେ, ମୁଠିଏ ମୁଠିଏ ଚାଉଳ ଭାତ ହାଣ୍ଡିରୁ ଲୁଚେଇକି ବଞ୍ଚେଇକି ସେମାନେ ଗ୍ରୁପ ପାଣ୍ଠିକୁ ଅନୁଦାନ ଦଉଥିଲେ। ଆଜି ସେଇ ମା ଲକ୍ଷେ ଲକ୍ଷେ ଟଙ୍କାର ମାଲିକ।
ଆଜିକା ଦିନରେ ମହିଳାମାନଙ୍କୁ ଯେକୌଣସି ନିଷ୍ପତ୍ତି ହେଉ, ପରିବାରରେ ହେଉ ବା ଗାଁ ଗଣ୍ଡାରେ ହେଉ, ତାଙ୍କୁ ଆଗ ସମ୍ମାନ ଦିଆଯାଉଛି, ତାଙ୍କୁ ପଚରା ବି ଯାଉଛି। ଗାଁ ଗଣ୍ଡାରେ ଉନ୍ନତିମୂଳର କାର୍ଯ୍ୟରେ ମଧ୍ୟ ମହିଳାମାନଙ୍କୁ ସାମିଲ କରାଯାଉଛି। ଆଜି ଆମେ ମା ମାନେ ଯେଉଁ ଉନ୍ନତିର ପଥରେ ଠିଆ ହୋଇଛୁ, ସେସବୁ ଆପଣଙ୍କ ଯୋଗୁଁ ହେଇପାରିଛି। ପୁନର୍ବାର ଆପଣଙ୍କୁ ସେଥିପାଇଁ ଧନ୍ୟବାଦ ଜଣାଉଛି।